ତମେ ସମସ୍ତେ ଏ ବୁଢ଼ାଟାକୁ ମାରିଦେଲା, ମାରିଦେଲା, ତା ଦେହରୁ ଜୀବନଟାକୁ କାଢ଼ିନେଲା। ଖାଲି ଆଖିର ଲୁହ, ଛାତିର କୋହକୁ ଜାବୁଡ଼ି ଧରି ଏ ବୁଢ଼ା ଗୋଟେ ଜିଅନ୍ତା ସପ ପାଲଟିଗଲା। ଏଇ, କାଇଁ ଠିଆ ହେଇଛୁ? ତୋ ପାଇଁ ମୋ ଘରର ଗେଟ୍ ସବୁଦିନ ବନ୍ଦ। କେବେ ଫେରିବାକୁ ଚେଷ୍ଟା କରିବୁନି। ବାହାରିଯା, ବାହାରିଯା ବାବୁ, ବାହାରିଯା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡ଼ିଓର ଅତିଥି ହେଉଛନ୍ତି କୃପାସିନ୍ଧୁ ନାୟକ ଓରଫ କୁମ୍ପାନୀ ଭାଇ। ଆମ ପିଲାବେଳେ ଦେଖିଛୁ ଆମେ, ସେ ଜଣେ ବହୁତ ବଡ଼ କଳାକାର ଆମ ଅଞ୍ଚଳର, ଆମ ଅଞ୍ଚଳର ସେ ଗର୍ବ। ଆଜି ଆମେ ତାଙ୍କୁ ଆମ ଗହଣରେ ପାଇଛୁ ଏବଂ ତାଙ୍କଠୁ ଶୁଣିବା ତାଙ୍କ କଳାକାର ଜୀବନର ସଂଘର୍ଷ କାହାଣୀ। ଭାଇ ନମସ୍କାର।
ନମସ୍କାର।
ଆଉ ଟିକେ ପରିଚୟ ଦିଅନ୍ତୁ, ଗାଁଟା ଘରଟା କେଉଁଠି, ଟିକେ ଡିଟେଲ୍ସ କୁହନ୍ତୁ।
ମୁଁ କୃପାସିନ୍ଧୁ ନାୟକ, ଘର ରଟିଲୋ। ବାପାଙ୍କ ନାଁ ରାଧୁ ନାୟକ, ବାପା ସ୍ୱର୍ଗାରୋହଣ କଲେଣି। ଆଉ ମୁଁ ଜଣେ ଯାତ୍ରା କଳାକାର। ଯାତ୍ରାକୁ ଭଲ ପାଇବା ମୋର ଗୋଟେ ହବି।
ମାନେ କେତେ ବର୍ଷଠୁ କଳାକାର ଜୀବନ ଆରମ୍ଭ ହେଲାଣି?
ମୁଁ 22 ବର୍ଷ ମୋତେ ଯେତେବେଳେ ହେଲା, ସେତେବେଳେ ମୋର ଗୋଟେ ଗାଁରେ ବାପା ହେରିକା କହିଲେ ଯେ ମୋର ଗୋଟେ କ'ଣ ଦଶା ପଡ଼ିଛି, ପୁରୀ ଯିବାକୁ ହେବ। ସେତେବେଳେ ଗାଁରେ ଡ୍ରାମା ଫାମା କରୁଥାଏ। ପୁରୀ ଗଲି, 22 ପାହାଚରେ କ'ଣ ମହାପ୍ରସାଦ ଖାଇକିରି ଯେଉଁ ଗଡ଼ନ୍ତି ସେମିତି ଗଡ଼ିଲି, ଫେରିଲି। ଫେରିଲା ବେଳକୁ ବାପାଙ୍କୁ କହିଲି ଯେ ମୁଁ ପଛ ବସରେ ଯିବି। ବାପା ଆଗରେ ଆସିଲେ, କାମିକା ଲୋକ, ମୁଁ ପଛରେ ଆସି ମୋର ଗୋଟେ କାହିଁ ମନରେ କ'ଣ ଆସିଲା ଚିନ୍ତାଧାରା, ସାତ ଶଙ୍ଖରେ ଓହ୍ଲେଇବି, ଯାତ୍ରା ପାର୍ଟିରେ ରହିବା ପାଇଁ ବାବୁଙ୍କ ସାଙ୍ଗେ ପରାମର୍ଶ କରିବି। ସାତ ଶଙ୍ଖରେ ଓହ୍ଲେଇଲି, ମାଲିକଙ୍କୁ ଭେଟିଲି।
ସେତେବେଳେ କିଏ ଥିଲେ ସାତସଙ୍ଗ ମାଲିକ?
ସେତେବେଳେ ନଗେନ ମହାନ୍ତି ଥିଲେ।
ନଗେନ ମହାନ୍ତି।
ସେ ସେଠୁ ମୋତେ ପଚାରିଲେ ସବୁ କଥା, କେଉଁ ଯାଇ ପଢ଼ିଛ, କ'ଣ ହେଇଛ, କାହିଁକି ଯାତ୍ରା ପାର୍ଟିରେ ରହିବ, ସବୁ କଥା କହିଲା ପରେ ସେ ସେଠୁ ଖୁସି ହେଲେ। କହିଲେ, ଆରେ ବାପା, ବର୍ତ୍ତମାନ ତ ଆଉ ସମୟ ନାହିଁ, ତମେ ଆସନ୍ତା ବର୍ଷ ଏଇ ଜୁନ୍ ମାସରେ ମୋତେ ଆସି ଦେଖା କର। ମୁଁ ମୋର ତ ମନ ଲାଗିଛି, ମୁଁ ଜୁନ୍ ମାସରେ ଯାଇ ଦେଖା କଲି। ଯାହା ହଉ ମୋତେ ରଖିଲେ। ସେତେବେଳେ ଦରମା ଥାଏ 1000 ଟଙ୍କା ବର୍ଷକୁ।
ବର୍ଷକୁ 1000 ଟଙ୍କା?
ବର୍ଷକୁ 1000 ଟଙ୍କା।
ଆଉ ଖାଇବା ପିଇବାକୁ ମିଳେ?
ଖାଇବା ପିଇବାକୁ ସେଠି ମେସ୍ ହୁଏ। 1000 ଟଙ୍କାରେ ରହିଲି। ଯାହା ହଉ ପ୍ରଥମରୁ ମୁଁ ମୋର 2-3 ଖଣ୍ଡ ପାର୍ଟ ପଡ଼ିଲା, ମାନେ ଭଲ ପାର୍ଟ ମଧ୍ୟ ପଡ଼ିଲା, ଯେ ସାଇଡ଼୍ ଫାଇଡ଼ରେ କ୍ୟାରେକ୍ଟର ପାର୍ଟ ସବୁ ପଡ଼ିଲା। ଯାହା ହଉ ଭଲ ଲାଗିଲା। ମୁଁ ସେଇଠି କିଛି ଦିନ ରହିଲି, ପ୍ରାୟ 4 ବର୍ଷ ଖଣ୍ଡେ ରହିଲି। 4 ବର୍ଷ ପରେ ଗୋଟେ ଝାରଲିଂ ପାର୍ଟି ତିଆରି ହେଲା।
4 ବର୍ଷ ଯୋଉ ରହିଲେ, 4 ବର୍ଷ ଦରମା ସେ 1000 ଟଙ୍କା ବଢ଼ିଲା?
ନା, ନା।
ବଢ଼ିଲା।
ସେତେବେଳକୁ ଦରମା 2500 ଟଙ୍କା ହେଇଥାଏ।
2500।
ଯେଉଁ ଝାରଲିଂ ହେଲା, ଅସ୍ତରଙ୍ଗ ଝାରଲିଂରେ ଝିଲିମିଲି ଅପେରା ବୋଲି ଗୋଟେ ସେତେବେଳ ସମୟରେ ବଡ଼ ଧରଣର ପାର୍ଟି ହେଲା। ସେତେବେଳର ବ୍ୟାନର୍ଜୀ, ବିଷ୍ଣୁପତି, ପଦଲାଭ ଦାସ, ପଠାଣୀ ସାହୁ ଏମାନେ ସବୁ ଗଲେ। ସାତ ଶଙ୍ଖରୁ ବହୁତ ଲୋକ ଗଲେ, ମୋତେ ବି କଣ୍ଟାକ୍ଟ କଲେ। ମୁଁ ଗଲି ଏବଂ 3000 ଟଙ୍କା ଦରମାରେ ଗଲି ଝାରଲିଂ।
ବର୍ଷକୁ 3000?
ବର୍ଷକୁ 3000 ଟଙ୍କା ଦରମାରେ ଗଲି। ସେତେବେଳେ ଧାନ ବସ୍ତାକୁ ଆଜ୍ଞା 65 ଟଙ୍କା ଥିଲା। ମୋର ଭଲ ଭାବରେ ମନେ ଅଛି। ବର୍ତ୍ତମାନର ଆମର ଯିଏ MLA ଥିଲେ ପୂର୍ବତନ ସମୀର ରଞ୍ଜନ ଦାସ, ତାଙ୍କରି ଘରୁ ଆମର ଧାନ, ମୁଁ ସେତେବେଳେ ଆଡ଼ଭାନ୍ସ ପାଇଲି 3000 ଟଙ୍କା ଦରମା, ଆଡ଼ଭାନ୍ସ ପାଇଲି 2000। ସେ 2000 ଟଙ୍କାରେ ଆମର ଧାନ ସେଠୁ 6 ବସ୍ତା ଧାନ କିଣା ହେଲା। ପଇସା ଦିଆ ଧାନ ଆମର ଖାଇବାକୁ ହୁଏନି ବର୍ଷକ, ତେଣୁ ଧାନ କିଣା ହେଲା। ତାପରେ ମୁଁ ଯାତ୍ରା ପାର୍ଟିକି ଗଲି ଆଉ ସେଠି 3 ବର୍ଷ ରହିଲି। 3 ବର୍ଷ ପରେ ସେ ପାର୍ଟି ବନ୍ଦ ହେଲା। ବନ୍ଦ ହେବା ପରେ ମୁଁ ଇଚ୍ଛାପୁର ପଲ୍ଲୀଶ୍ରୀ କଳା ନିକେତନ, ଇଚ୍ଛାପୁର ଅପେରା, ଦୁଃଖୀରାମ ସ୍ୱାଇଁ ସେଥିରେ ପାଠ କରୁଥାନ୍ତି ନମସ୍ୟ, ସେଇଠିକି ଗଲି, ଇଣ୍ଟରଭ୍ୟୁ ଦେଲି ଏବଂ ସିଲେକ୍ସନ୍ ହେଲି। ସେଠି ରହିଲି ଏବଂ ମେଜର ଜାଗାରେ ରହିଲି। ସେଠି ଦରମା ହେଲା 6000 ଟଙ୍କା। ଏଠି 3000ରୁ ବଢ଼ି ବଢ଼ି 4500 ଟଙ୍କା ଦରମା ହେଇଥିଲା, ସେଠି 6000 ଟଙ୍କା ଦରମା ହେଲା। 6000 ଟଙ୍କାରେ ରହିଲି, 2 ବର୍ଷ ରହିଲି। 2 ବର୍ଷ ପରେ ସେଠୁ ଆସିଲି ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ।
ପରିମଳ ପାତ୍ର ଥାନ୍ତି, ସେ ମୋତେ କଣ୍ଟାକ୍ଟ କରି ଆଣିଲେ। ସେଠି ଆମର ଯାତ୍ରା ଆର୍ଟିଷ୍ଟ, ବ୍ୟାନର ଆର୍ଟିଷ୍ଟ, ସରି, ନାଁଟା ଭୁଲିଗଲାଣି, ଯିଏ ଆମର ଉତ୍ତର କୂଳର ମେଜର ଆର୍ଟିଷ୍ଟ ଥିଲେ, ନାଁଟା ମୁଁ ପରେ କହିବି, ମନେ ପଡ଼ିଯିବ। ସିଏ ପଳେଇ ଯାଇ ସିଏ ଥିଲେ, ସିଏ ସେଇ ବର୍ଷ ଯାଇଥାନ୍ତେ, ମୁଁ ତାଙ୍କରି ଜାଗାରେ ଆସିଲି। କିଶୋର ଖଣ୍ଡୁଆଳ ଡାଇରେକ୍ଟ, ଏମାନେ ସବୁ ବଡ଼ ବଡ଼ ଡାଇରେକ୍ଟର ଥିଲେ।
ବିନୋଦ ରାଉତ,
ବିଜୟ ଦାସ। ରହିଲି, ଭଲ ଭୂମିକା ପାଇଲି। ସେଠି 3 ବର୍ଷ ବି ରହିଲି। ସେଠି 3 ବର୍ଷ ରହିବା ପରେ ବାଣେଶ୍ୱରୀ ଗଲି ଗୋଟେ ବର୍ଷ। କିନ୍ତୁ ବାଣେଶ୍ୱରୀରେ ଯେଉଁ ବର୍ଷଟା ଗଲି, ସେ ବର୍ଷ ମୋତେ ବାଣେଶ୍ୱରୀ ଭଲ ଲାଗିଲା ନାହିଁ। ତେଣୁ ତା ବର୍ଷ ମୁଁ ବାଣେଶ୍ୱରୀ ଛାଡ଼ି ଆସିଲି ତାରପୁର। ତାରପୁରରେ 3 ବର୍ଷ ରହିଲି। ତାରପୁରରେ 3 ବର୍ଷ ରହିବା ପରେ ତାପରେ କଳିଙ୍ଗ ଆସିଲି।
ଏଇ ଯୋଉ ପାର୍ଟି ଚେଞ୍ଜ କଲେ, ଏଇଟା ଆପଣ ନିଜେ ଯାଇକି କଣ୍ଟାକ୍ଟ କରିବାକୁ ପଡ଼େ ନା
ନାଇଁ, ସେମାନେ ସବୁ କଣ୍ଟାକ୍ଟ କରନ୍ତି। ଭଲ ଭଲ
ଯୋଉମାନେ ଭଲ ଅଭିନେତା ତାଙ୍କୁ ଅଧିକ ପଇସା ଦେଇ ନିଅନ୍ତି।
ହଁ।
ଆଚ୍ଛା।
ତେଣୁ ମୁଁ ରହିଲି କଳିଙ୍ଗରେ। କଳିଙ୍ଗରେ 2 ବର୍ଷ ରହିବା ପରେ ମୋତେ ଟିବି ହେଲା। ଯକ୍ଷ୍ମା ହେଲା। ସେତେବେଳେ ମୁଁ ନିଶା ଟିକେ ଖାଉଥାଏ ବହୁତ। ଯକ୍ଷ୍ମା ହେଲା ପରେ ମୁଁ ପାର୍ଟି ଛାଡ଼ିଦେଲି। 2 ବର୍ଷ 1.5 ବର୍ଷ କାଳ ଟ୍ରିଟମେଣ୍ଟ ହେଲି। ତାପରେ 2 ବର୍ଷ ପାର୍ଟି ଛାଡ଼ିଦେଲା ପରେ ମୋତେ ଆଉ ଯାତ୍ରା ପାର୍ଟି ସୁଯୋଗ ମିଳିଲା ନାହିଁ। ଯେଉଁଠି ମିଳିଲା ମୁଁ ଯାଇ ଚଳିପାରିବି ନାହିଁ, ବି ଗ୍ରେଡ଼୍ ପାର୍ଟି ମୁଁ ଚଳିପାରିବି ନାହିଁ, ମୋତେ ଆଉ ଚାନ୍ସ ମିଳିଲାନି। ଗୋଟେ ଜାଗା ଖାଲି ହେଲେ ତ ମୁଁ ଯିବି। ତେଣୁ ମୁଁ ଘରେ 4 ବର୍ଷ ରହିଗଲି। 4 ବର୍ଷ ପରେ ମୁଁ ପୁଣି ଯାତ୍ରା ପାର୍ଟିରେ ସୁଯୋଗ ପାଇଲି।
କେଉଁ ପାର୍ଟିରେ?
ସେଇଟା ହେଉଛି ଆମର ଗୋଟେ ନୂଆ ପାର୍ଟି ତିଆରି ହେଲା, ଜଗତ ଜନନୀ।
ଜଗତ ଜନନୀ, ଆଚ୍ଛା।
ସେଇଠି ସୁଯୋଗ ପାଇଲି। ସେଇଠି ପେମେଣ୍ଟ ବଢ଼ି ଯାଇଥାଏ, 22,000 ପେମେଣ୍ଟ ବର୍ଷକୁ ହେଇଥାଏ।
ସେତେବେଳକୁ ପେମେଣ୍ଟ ବି ବଢ଼ିଯାଇଥିବ?
ମାନେ ଜଗତ ଜନନୀରେ ରହିବା ପରେ ସେଇ ବର୍ଷ ମୋ ପୁଅ ସପ୍ତମ ପାସ୍ କଲା ଏବଂ ସପ୍ତମରେ 94% ନମ୍ବର ରଖିଥିଲା, 94 ଅଧେ। ମୁଁ ଘରକୁ ଆସିଲା ପରେ ଶୁଣିଲି ଏମିତି ଏମିତି କଥା ଯେ ସମସ୍ତେ କହିଲେ ପିଲା ଟିକେ ଜଗ, ନହେଲେ ହେଉଛି ଖରାପ ହେଇଯିବ ପିଲାଙ୍କ ସାଙ୍ଗରେ ମିଶିକି। ତେଣୁ ମନରେ ଗୋଟେ ଏମିତି ହେଲା, ଏ ପିଲା ଟିକେ ଜଗିବି। ତେଣୁ ଯାତ୍ରା ପାର୍ଟି ଛାଡ଼ିଦେଲି।
ଆଚ୍ଛା, ପିଲା ପାଇଁ ଯାତ୍ରା ପାର୍ଟି ଛାଡ଼ିଦେଲି।
ଛାଡ଼ିଦେଲି, ପିଲା ଟିକେ ଜଗିଲି। କିନ୍ତୁ ଯାତ୍ରା ପାର୍ଟି ଛାଡ଼ିଦେଲା ପରେ ଆଉ ତ ରୋଜଗାର କିଛି ନାହିଁ, ଚାଷ ଜମି ତ ସେମିତି ବିଶେଷ ନାହିଁ, ଆଉ ଆମେ ତ ଯାତ୍ରାବାଲା କିଛି କରିପାରିବୁ ନାହିଁ। ତେଣୁ ଅଭାବ ଦେଖାଦେଲା, ବହୁ ଅଭାବ, ଯେଉଁ ଅଭାବ କି ମାନେ କଳ୍ପନାର ବାହାରେ। ସେ ଯାତ୍ରା ପାର୍ଟିର ମୋର ଜଣେ ବନ୍ଧୁ ବ୍ରହ୍ମାନନ୍ଦ ସାମଲ, ଯିଏକି କୋଭିଡ଼ରେ ଚାଲିଗଲେ। ସିଏ ମୋତେ ପ୍ରତିବର୍ଷ 20ରୁ 25 ହଜାର ଟଙ୍କା ଦୋକାନ ସଉଦା ଦିଅନ୍ତି ପ୍ରତିବର୍ଷ।
ଆପଣଙ୍କ ବନ୍ଧୁ କୋଉ ଏରିଆର?
ସାଙ୍ଗ ତ, କେନ୍ଦ୍ରାପଡ଼ା ଅଞ୍ଚଳ, ଯାତ୍ରାପାର୍ଟି ସାଙ୍ଗ। ସିଏ ମୋତେ 20-25 ହଜାର ଟଙ୍କା ଦିଅନ୍ତି, ଯାହାଫଳରେ ମୁଁ ମୋର ବଞ୍ଚିଯାଏ। ପୁଅଟି ଏତେ ଭଲ ପାଠ ପଢ଼ିଲା, ତା ପାଇଁ ସ୍କୁଲର ମାଷ୍ଟରମାନେ ଖାତା କଲମ ବହି, ଏମିତିକି ପରୀକ୍ଷା ଫିସ୍ ପର୍ଯ୍ୟନ୍ତ, ଆପଣ ବିଶ୍ୱାସ କରିବେନି, ମାନେ ଫର୍ମ ଫିଲ୍ଅପ୍ ପାଇଁ ମୋ ପାଖରେ ପଇସା ନଥାଏ। ମାଷ୍ଟରମାନେ ଚାନ୍ଦା କରି ପଇସା ଦେଲେ, ଅଟୋବାଲା ତାର ମନକୁ ବଳଙ୍ଗା ସେଣ୍ଟର ପଡ଼ିଥାଏ ନେଲା, ସବୁ ମାନେ ମାଗଣା। ମାଗଣାରେ ହେଇଗଲା ପରେ ପୁଅ 86% ମ୍ୟାଟ୍ରିକ ରଖିଲା।
କୋଉ ସ୍କୁଲରେ?
ଦହିଜଙ୍ଗା ହାଇସ୍କୁଲ।
ଦହିଜଙ୍ଗା ସ୍କୁଲ।
86% ରଖିବା ପରେ ସେଠୁ କଲେଜରେ ନାଁ ଲେଖାଇବା ପାଇଁ ପଇସା ଦରକାର। ତେଣୁ ମୁଁ ଏମିତି ଚିନ୍ତାରେ ପଡ଼ିଥାଏ, କ'ଣ କରିବି କ'ଣ ନାହିଁ। ସେଇ ସାଙ୍ଗକୁ କହିଥାଏ, ନା ହଉ ଦେଖିବା, ତୁମେ ବ୍ୟସ୍ତ ହୁଅନି। ଏହି ସମୟରେ ବିଭିନ୍ନ ପ୍ରାଇଭେଟ୍ କଲେଜ ଆସି ପହଞ୍ଚିଲେ ମୋ ପାଖରେ, ପିଲାଟିକି ଆମ ପାଖରେ ପଢ଼ିବା ପାଇଁ। ମୋ ପାଖରେ ପଇସା ନାହିଁ, ମୁଁ ସତ କହିଲି, ସେମାନେ ବିଶ୍ୱାସ କଲେନି। କିନ୍ତୁ ଶେଷକୁ ରାମଚଣ୍ଡୀ କଲେଜ ସେ ତା'ର ଲାଷ୍ଟକୁ 2 ଲକ୍ଷ, 1,60,000 ଏମିତି ହେଇ ହେଇ ଲାଷ୍ଟକୁ ପୁରା ମାଗଣାରେ ପଢ଼େଇଲା। ଏମିତିକି କଲେଜ ଫଙ୍କସନ୍କୁ ସବୁ ଯିବା ପାଇଁ, ଫିଷ୍ଟ କରିବା ପାଇଁ, ବଣଭୋଜି କରିବା ପାଇଁ ମଧ୍ୟ 500-700 ଟଙ୍କା ଚାନ୍ଦା ମୁଁ ଦେଇପାରେ ନା, ଗାଡ଼ି ଆସିକିରି ମୋ ଘରୁ ପିଲାକୁ ଜବରଦସ୍ତ ନେଇକି ଯାଆନ୍ତି। ଯାହା ହଉ, ତାଙ୍କ ନିକଟରେ ମୁଁ ବହୁ ଋଣୀ। ପିଲାଟି 70% ରଖିଲା +2ରେ। ତାପରେ ଅଟୋନମସ୍, ନିମାପଡ଼ା ଅଟୋନମସ୍ କଲେଜରେ ବିଏ ଆଡ଼ମିସନ୍ କଲା, କେମିଷ୍ଟ୍ରି ନେଇଥାଏ। ସେ ତାର ଟ୍ୟୁସନ୍ କରି ସେ ତାର ବିଏ ପାସ୍ କରିଗଲା।
ବିଏ ପାସ୍ କଲା ପରେ ମୁଁ କିନ୍ତୁ ଯାତ୍ରା ପାର୍ଟି ଛାଡ଼ି ଦେଇଛି, ଆଉ ମୋତେ ଯାତ୍ରା ପାର୍ଟି ମିଳୁନାହିଁ। ମୁଁ ତା ଭିତରେ ଯାତ୍ରା ପାର୍ଟିକି ଚାହିଁଛି, କିନ୍ତୁ ଯାତ୍ରା ପାର୍ଟି ମିଳୁନାହିଁ। ଯେଉଁଠି ମିଳୁଛି ବି ଗ୍ରେଡ୍ ପାର୍ଟି, ମୁଁ ଚଳିପାରିବି ନାହିଁ। ତେଣୁ ମନସ୍ତାପ ଭିତରେ ଥାଏ। ପୁଅଟି ତାର ବେଦାନ୍ତରେ ପ୍ରଥମ ଚାକିରି କଲା। ବେଦାନ୍ତରେ ଚାକିରି କରିବା ପରେ ସେଇ ବର୍ଷ ଦରମା ବି ପାଇଲା। ବେଣୀରାମପୁର ଯାତ୍ରାପାର୍ଟିରେ ସେ ବର୍ଷ ଛବିରାଣୀ ହତ୍ୟାକାଣ୍ଡ ହେଉଥାଏ। ସେଇ ବର୍ଷେ 2 ବର୍ଷ ତଳେ ଛବିରାଣୀ ଦର୍ଶନ ହେଇଥିଲା। ସେଥିରେ ମୋର ନବ ମହାପାତ୍ର ଭୂମିକାଟି ପଡ଼ିଥାଏ। ସେଥିରେ ଗୋଟେ ଅଛି ସଂଳାପ, ଯାଇକରି ଇଏ ପହଞ୍ଚିଛି ଥାନାରେ। ଥାନାରେ ବିଡ଼ିଓ ଅଛନ୍ତି, ଥାନା ବାବୁ ଅଛନ୍ତି, ଆଉ ଜଣେ ଗୁଣ୍ଡା ଲୋକ ସିଏ ଅଛି। ଇଏ ଯାଇ ପହଞ୍ଚିଛି। ପହଞ୍ଚିକି କଥାବାର୍ତ୍ତା ଭିତରେ ଇଏ ଆର୍ କହୁଛି, ନା ନା ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଗଣଚେତନା ଧୀରେ ଧୀରେ ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ବ୍ୟାପିଲାଣି। ଏ ଦଳିତ ନିଷ୍ପେଷିତ ଭୋକିଲା ଜନତା ଏ ତ ଦିନେ ନାହିଁ ଦିନେ ଏକାଠି ହେବେ। ଆପଣ କ'ଣ ଅସ୍ୱୀକାର କରିବେ କି? ଆଉ ସେଦିନ ଯଦି ଆପଣଙ୍କୁ ପଚାରିବେ ଯେ ଆପଣ ଜଣେ ବ୍ଲକ ଅଫିସର, ସରକାର ଆପଣଙ୍କୁ ହଜାର ହଜାର ଟଙ୍କା ଦରମା ଦେଉଛନ୍ତି ଏ ଅଞ୍ଚଳର ଉନ୍ନତି ପାଇଁ, ଆପଣ ହଜାର ହଜାର ବସ୍ତା ସିମେଣ୍ଟ ବ୍ଲାକ୍ କରି ଚାଲିଛନ୍ତି କେଉଁ ଅଧିକାରରେ? ଉତ୍ତର ଦେଇପାରିବେ? ଶୁଣନ୍ତୁ, ଆପଣଙ୍କୁ ବି ପଚରାଯିବ, ଆପଣଙ୍କୁ ପଚରାଯିବ, ଆପଣ ପୋଲିସ, ଦେଶର ଶାନ୍ତି ସୈନିକ, କିନ୍ତୁ ସାରା ରାଜ୍ୟରେ ଅଶାନ୍ତିର ମୂଳ କାରଣ ହେଉଛନ୍ତି ଆପଣମାନେ। ଆପଣ ଆପଣଙ୍କ ଛାତିରେ ହାତ ଦେଇ କହିପାରିବେ, ଲାଞ୍ଚ ଖାଇ ସତକୁ ମିଛ, ମିଛକୁ ସତରେ ରୂପାନ୍ତରିତ କରୁନାହାନ୍ତି? କଳାକୁ ଧଳା, ଧଳାକୁ କଳା କରୁନାହାନ୍ତି? ଆପଣ ୟାର ଉତ୍ତର ଦେଇପାରିବେ? ଶୁଣନ୍ତୁ ଶୁଣନ୍ତୁ, ଜନତାର ଶାସନ ଚାବୁକରୁ ଆପଣ ବି ବାଦ ଯିବେନି। କାହିଁକିନା ଏ ଦେଶ ଆପଣଙ୍କ ଭଳି ଯୁବଗୋଷ୍ଠୀଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆପଣଙ୍କ ଭଳି ଯୁବକମାନେ ତ ଦେଶ ପକ୍ଷରେ ବ୍ୟଭିଚାରର ବନ୍ୟା ସୃଷ୍ଟି କରୁଛନ୍ତି। ଆପଣ କହିଲେ, ଆପଣଙ୍କ ନାଁ ଶୁଣିଲେ ସନ୍ଧ୍ୟାବେଳେ ଏ ଅଞ୍ଚଳର ଝିଅ ବୋହୂ ରାସ୍ତାକୁ ବାହାରୁନାହାନ୍ତି, କାହିଁକି, କ'ଣ ପାଇଁ? ଉତ୍ତର ଦେଇପାରିବେ? ନାଇଁ ନାଇଁ, ଶୁଣନ୍ତୁ, ମୋ ଜୀବନଟାକୁ ତ ନେଇଯିବେ। ମୋ ଜୀବନଟାକୁ ନେଲେ ଯଦି ଦେଶ ପକ୍ଷରୁ ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଲୋପ ପାଇଯିବ, ତାହେଲେ ମୁଁ ତ ହସି ହସି ମରିବି। ଆପଣ ମୋତେ ମାରିବେ କାହିଁକି? କିନ୍ତୁ ତା ନହେଲେ ମୁଁ ବଞ୍ଚିଥିବା ଯାଏ ଏଇ କଲମ ମୁନ ମାଧ୍ୟମରେ ମୁଁ ଆପଣମାନଙ୍କ ଛଦ୍ମମୁଖା ସବୁ ଖୋଲିଦେବି। ହଁ।
ସିନେମା ଡାଇଲଗ ତ ଶୁଣିଲେ।
ଆଜ୍ଞା।
ଭାଇ, ଆମେ ବର୍ତ୍ତମାନ ଆପଣଙ୍କ ଗୋଟେ ଯାତ୍ରା ପାର୍ଟିରେ ସବୁଠୁ ଭଲ ଚରିତ୍ର ଯୋଉଟା କରିଥିଲେ, ଗୋଟେ ସେଇ ଡାଇଲଗଟା ଗୋଟେ ଆପଣ ଦର୍ଶକମାନଙ୍କୁ ଶୁଣାନ୍ତୁ, ଆପଣଙ୍କ ଲାଇଫର ସବୁଠୁ ଭଲ ଚରିତ୍ର ଯାତ୍ରା ପାର୍ଟିରେ।
ଭଲ ଚରିତ୍ର, ମୁଁ ତ ସବୁ ଭଲ ଚରିତ୍ର ପଡ଼େ, ସବୁ ପାଥସ୍ ଚରିତ୍ର। ମୁଁ ଗଲା ବର୍ଷ ଯେଉଁ ଅପରେସନ୍ ହେଲି, ଦେହ ଖରାପ ହେଲା, ଯାତ୍ରା ପାର୍ଟି ଛାଡ଼ିଦେଲି। ଏ ବର୍ଷ ମୋତେ ଚାରି ପାଞ୍ଚଟା ପାର୍ଟିରୁ ବି ଅଫର୍ ଆସିଥିଲା, କିନ୍ତୁ ମୋତେ ଡାକ୍ତର ମନା କଲା, ଏ ବର୍ଷ ଯାତ୍ରା ପାର୍ଟିକି ଯାଅନି, ଏ ବର୍ଷ କଟିଲେ ଆସନ୍ତା ବର୍ଷ ଆଡ଼ିକି ଯିବ। ଯେ ଏବେ ମୋତେ ଡାକ୍ତର କ୍ଲିନ୍ ଚିଟ୍ ଦେଇସାରିଲାଣି ଯେ ଏବେ ଆଉ କୁଆଡ଼େ ଯାଇ ହେବନି। ତେଣୁ ଗଲା ବର୍ଷ ସେ ଯାତ୍ରା ଆକାଶ ଗଙ୍ଗାରେ ଗୋଟେ ଜେଜେ ଚରିତ୍ର ଥିଲା, ଭଲ ଚରିତ୍ର, ନାତୁଣୀକୁ ଭାରି ଭଲ ପାଏ। ନାତୁଣୀର ନାତୁଣୀ ଜ୍ୱାଇଁର ସାମାନ୍ୟ କଥାକୁ ନେଇ ତାଙ୍କର ମନମାଳିନ୍ୟ ହେଇଛି, ନାତୁଣୀ ଆଉ ରହିବ ନାହିଁ, କାହିଁକିନା ନାତୁଣୀ ଜ୍ୱାଇଁ ତାକୁ ଗୋଟେ ମିଛ କହିଛି ବୋଲି ଧରା ପଡ଼ିଗଲା। ତେଣୁ ଇଏ ଭାବିଥିଲା ଯେ ହଁ, ଯେ ତମେ ମୋତେ ମିଛ ଜୀବନରେ କହିବ ନାହିଁ, ଯଦିଓ ମୋତେ ଗୋଟେ ଏତେ ବଡ଼ କଥା ମିଛ କହିଲ, ମୁଁ ଆଉ ତମ ପାଖରେ ରହିବି ନାହିଁ, ମୁଁ ଘରକୁ ପଳେଇବି। ତେଣୁ ସେ ଜେଜେକୁ ଫୋନ୍ କରିଛି, ଜେଜେ ଯାଇଛି, ସବୁ କଥା ଶୁଣିଛି ନାତୁଣୀଠୁ। ଜେଜେ ବି ଆଶ୍ଚର୍ଯ୍ୟ ହେଇଛି, ଏଭଳି କଥା, ମାନେ ଯେତେବେଳେ ନାତୁଣୀ କାନ୍ଦି ବୋବେଇ ଜିଦ୍ କରୁଛି ଯିବ, ଜେଜେକୁ ନାତୁଣୀ ଭଲ ପାଏ, ନାତୁଣୀକୁ ଜେଜେ ଅତି ଭଲ ପାଏ। ସେଠୁ କହିଛି, ହଉ ଯିବା, ବ୍ୟସ୍ତ ହନା, ଯିବା। ଏଇ ମୁଁ ଗଲାବେଳେ ତମ ସମସ୍ତଙ୍କୁ ଗୋଟେ କଥା କହିଯାଉଛି, ଶୁଣ। ଏଇ ମିଛି ମିଛିକା ଅଭିନୟ ଭିତରେ ତମେ ସମସ୍ତେ ଏ ବୁଢ଼ାଟାକୁ ମାରିଦେଲା, ମାରିଦେଲା, ତା ଦେହରୁ ଜୀବନଟାକୁ କାଢ଼ିନେଲା। ଖାଲି ଆଖିର ଲୁହ, ଛାତିର କୋହକୁ ଜାବୁଡ଼ି ଧରି ଏ ବୁଢ଼ା ଗୋଟେ ଜିଅନ୍ତା ସପ ପାଲଟି ଗଲା। ଏଇ, କାହିଁ ଠିଆ ହେଇଛୁ? ତୋ ପାଇଁ ମୋ ଘରର ଗେଟ୍ ସବୁଦିନ ବନ୍ଦ, କେବେ ଫେରିବାକୁ ଚେଷ୍ଟା କରିବୁନି।
ବାହାରିଯା ବାବୁ, ବାହାରିଯା। ବାପା ଲୋ, ମୁଁ ଅର୍ପିତାକୁ ସାଙ୍ଗରେ ନେଇଯାଉଛି। ଭଗବାନଙ୍କୁ ଡାକ, ଯଦି କୋଉଦିନ ତାଙ୍କ ଦୟାରୁ ସେ ତାର ସୁସ୍ଥ ମାନସିକତାରେ ସ୍ୱାମୀ ସଂସାର କଥା ମନେ ପକେଇବ, ସେଇଦିନ ମୁଁ ନିଜେ ଆଣି ତମ ପାଖରେ ଛାଡ଼ି ଦେଇଛି। ହଁ ମା, ଚାଲିଯିବା, ଚାଲ ଚାଲ। ଇଏ ଥିଲା ଗୋଟେ।
ମାନେ ଆପଣ ବେଶୀ ସବୁ ପାଥାଟିକ ରୋଲ କରିବାକୁ ଭଲ ଲାଗେ ନା ସେମାନେ ଦିଅନ୍ତି, ଡାଇରେକ୍ଟର ଦିଅନ୍ତି ନା ଆପଣଙ୍କୁ ଭଲ ଲାଗେ ସେଇଟା?
ନାଇଁ, ଯାହା ପଡ଼େ ମୁଁ ତାହା କରେ।
କେବେ କମେଡି ଫଡି କରିଛନ୍ତି?
ନାଇଁ, କମେଡି କରିନି।
ଆପଣ ପାଥାଟିକ ଗୁଡ଼ା ବେଶୀ ପସନ୍ଦ ହୁଏ ଦର୍ଶକ ମାନଙ୍କୁ, ସେଥିପାଇଁ କରନ୍ତି। ଆଉ ଆଚ୍ଛା, ଯାତ୍ରା ଆଉ ସିନେମା ଭିତରେ କୋଉଟା ଆପଣଙ୍କୁ ଭଲ ଲାଗିଲା ହୃଦୟରୁ?
ଯାତ୍ରାଟା ସାଟିସ୍ଫାଏ।
ଭଲ ଲାଗେ। ସିନେମା ଟିକେ ମେସିନାଲ।
ଆମେ ମାନେ ସିନେମାରେ ଦିଦି ପଦରେ କଟ୍, ଦିଦି ପଟରେ କଟ୍, କିନ୍ତୁ ସେଇଟା ଯାତ୍ରାରେ ନାହିଁ।
ଆଚ୍ଛା, ଏ ଯୋଉ ଆପଣ ଅଭିନୟ କରିବାକୁ ଗଲେ, ଆରମ୍ଭ କଲେ, ବାପା କିଛି କହିଲେନି?
ନାଇଁ, ବାପା ମତେ ତ ଗୋଟିଏ ପୁଅ, ମୁଁ ମତେ ଭଲ ପାଆନ୍ତି। ମୁଁ ତ କିଛି ତ କରେ, ବୁଲୁଥାଏ, ତେଣୁ ଗଲି। ତେଣୁ ବାପା କିଛି କହିଲେ ନାହିଁ। ଯେତେବେଳେ ମୁଁ ଝାରଲିଙ୍ଗରେ ରହିଲି, 2000 ଟଙ୍କା ସେତେବେଳେ ଆଣିଲି, ସେତେବେଳେ ସମୟରେ ଧାନ 6 ବସ୍ତା ସେଇ ପଇସାରେ ବି କିଣା ହେଇଛି। ସେତେବେଳେ ବାପା ଖୁସି ହେଲେ। ଆଉ ତାପରେ ମାନେ ବାପା ମୋ ଉପରେ କିଛି କୁହନ୍ତି।
ବାହାଘର କୋଉଠି ହେଲା?
ବାହାଘର ହେଲା ଭୁବନେଶ୍ୱର ବାପୁଜୀ ନଗର।
ବାପୁଜୀ ନଗରରେ। ଆଚ୍ଛା, ଭାଉଜ ପଚାରିଲେନି କଣ?
ସେ ଯାତ୍ରା ଦେଖିକିରି ମତେ।
ଆଉ ଲଭ୍ ମ୍ୟାରେଜ?
ନାଇଁ, ଲଭ୍ ମ୍ୟାରେଜ ନୁହଁ। ତାଙ୍କ ମାଉସୀ ଯିଏ, ସେ ଦୀପରଣ୍ଟାରେ ବାହା ହେଇଛନ୍ତି, ଆମ ନିମାପଡ଼ା ଦୀପରଣ୍ଟାରେ। ସେ ବାହାଘର ଆମର ଲାଗିଥିଲା, ତାରି ଭିତରେ ପାର୍ଟି ଆମର ଭୁବନେଶ୍ୱରରେ ପଡ଼ିଥିଲା। ସିଏ ଯାତ୍ରା ଦେଖିବାକୁ ବି ଆସିଥିଲେ। ସେ ସେଇଠି ଦେଖିଲେ, ମୋ ଅଭିନୟ ଦେଖିଲେ, ତାପରେ ତ ବାହାଘର ହେଲା।
ଏଇ ଯୋଉ ଯାତ୍ରାରୁ ଯାହା ପଇସା ମିଳେ, ସେଥିରେ ତ ପରିବାର ଚଳିବା ବଡ଼ କଷ୍ଟ।
ନାଇଁ, ବର୍ତ୍ତମାନ ଯାତ୍ରା ପାର୍ଟିରେ ପଇସାଟା କମ୍ ନୁହଁ। ଯାହା ହେଲେ ବି ସାଧାରଣତଃ ମଜୁରୀ ଅପେକ୍ଷା ଭଲ।
ଭଲ, ଘର ଆରାମରେ ମେଣ୍ଟେନ୍ କରିହେଲା।
କରିହେବ, କେବଳ ଘରକୁ ଛାଡ଼ିବାକୁ ପଡ଼ିବ।
ଘର ଛାଡ଼ିବାକୁ ପଡ଼ିବ। କେବେ ପଇସାକୁ ନେଇ କଳିକଜିଆ ହେଇଛି?
ନା।
କିଛି ହେଇନି, ମାନେ
ଆପଣ ଯଦି ମନେକର 5 ଟଙ୍କା ପାଉଛନ୍ତି, 4 ଟଙ୍କା ଖର୍ଚ୍ଚ କରିଦେବେ,
ହଁ, ଘର ଚଳିବ।
ଅଟୋମେଟିକ ଘରେ ରହିଲେ ବି ସେଇଟା ବି ହବ।
ପିଲା ଛୁଆ କିଏ? ଗୋଟିଏ ପୁଅ?
ଗୋଟିଏ ପୁଅ।
ସେ ବାହା ହେଇଗଲାଣି ପୁଅ?
ହଁ, ପୁଅ ବାହା ହେଇକି ତାର ପୁଅଟିଏ, ସେ ଭୁବନେଶ୍ୱରରେ ରହୁଛି।
ଏବେ ଆପଣ ସମ୍ପୂର୍ଣ୍ଣ ଗାଁରେ?
ଗାଁରେ।
ମାନେ ରେଷ୍ଟରେ, ସ୍ୱାସ୍ଥ୍ୟ
ରେଷ୍ଟରେ ଅଛି। ମନ ଭିତରେ ଅଛି ଯେ କୌଣସି ଯାତ୍ରା ପାର୍ଟି କି ସିନେମା ହଉ କି ସିରିଏଲ ହଉ, ଯାହା ଗୋଟେ ସୁବିଧା ସୁଯୋଗ କୁଆଡ଼ୁ ମିଳିବ ଯଦି, ତାହେଲେ ମୁଁ ଯିବା ପାଇଁ ଚାହୁଁଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରତି ପ୍ରଯୋଜକ, ମୁଁ ତ ନାଁ ଜାଣିନାହିଁ, ପ୍ରତ୍ୟେକ ପ୍ରଯୋଜକ ମହୋଦୟ ଏବଂ ଡିରେକ୍ଟର ମହୋଦୟ, ଯାତ୍ରାର ମଧ୍ୟ ପ୍ରତ୍ୟେକ ମାଲିକ ମହୋଦୟ, ମୁଁ ସମସ୍ତଙ୍କୁ ବିନମ୍ର ସହକାରେ କହୁଛି, ମୁଁ ଜଣେ ଦୁସ୍ଥ ଲୋକ, ଦୁସ୍ଥ କଳାକାର, ମୁଁ ଜଣେ ସ୍ୱାଭିମାନୀ ଲୋକ। ମୁଁ କାହା ଉପରେ ନିର୍ଭର କରିବାକୁ ଚାହୁଁନି, ନିଜେ କେମିତି ବଞ୍ଚିବି ସେଇ କଥା ଚାହୁଁଛି। ଯଦି ମୋତେ କିଏ ତାଙ୍କ ହୃଦୟରେ ବିଚାର କରି ମୋର ପଦେ ଡାଇଲଗ୍ ଶୁଣିଲେ, ମୁଁ ଆହୁରି ପଦେ ଡାଇଲଗ୍ କହିବି। ଯଦି ମୋତେ ମୁଁ ଫୋନ୍ ନମ୍ବର ଦେବି, ଫୋନ୍ରେ ଯଦି କଣ୍ଟାକ୍ଟ କରିବେ, ମୁଁ ପଇସା ପତ୍ର ଆପଣମାନେ ଯାହା ଦେବେ ମୋର କିଛି ଯାଏ ଆସେ ନାହିଁ। ମୁଁ କହିବି କାହିଁକି? ଆଲୋ ରଖି ଆପଣା ମହତ ଆପେ ରଖି, ଶୁଆ ମୂଲ୍ୟ ଶୁଆ କହିବ, ମୋ ମୂଲ୍ୟ ଯାହା ମୁଁ ଅଧିକା କହିଲେ ମୋତେ ଦେବ କିଏ? ତେଣୁ ମୋର ଏତିକି ବିନମ୍ର ନିବେଦନ ସମସ୍ତଙ୍କ ପାଖରେ, ଏତିକି ଯଦି ହେବ ମୁଁ ଟିକେ ନିଜକୁ ଧନ୍ୟ ମନେ କରିବି।
ତ ଦର୍ଶକ ବନ୍ଧୁ, ଆମେ ବଢ଼ିଆ ବଢ଼ିଆ ଯାତ୍ରା ସିନେମା ଡାଇଲଗ ଶୁଣିଲେ ଭାଇଙ୍କ ଠାରୁ, ତାଙ୍କ ସଂଘର୍ଷର କାହାଣୀ ବି ଶୁଣିଲେ ଏବଂ ସେ ଯେଉଁ ଅପିଲ କଲେ, ବର୍ତ୍ତମାନ ତାଙ୍କର ଦେହ ଅସୁସ୍ଥ ଥିଲା, ଏବେ ସେ ସୁସ୍ଥ ହେଇଗଲେଣି। ଅନେକ ଦିନ ସେ ରେଷ୍ଟ ନେଲେଣି, ବର୍ତ୍ତମାନ ପୁଣି ଚାହୁଁଛନ୍ତି ସେ ମଞ୍ଚକୁ ଫେରିବାକୁ, ପୁଣି ଚାହୁଁଛନ୍ତି ସେ ସିନେମା କ୍ୟାମେରା ଆଗକୁ ଫେରିବା ପାଇଁ। ତେଣୁ ଆମେ ଚେଷ୍ଟା କରିବା ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କର ସ୍ୱପ୍ନ ପୂରଣ ହେଉ। ତାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣ, ଆମ ଅଞ୍ଚଳର ଗର୍ବ ହେଉଛନ୍ତି ଭାଇ। ଆମେ ପିଲାବେଳୁ ତାଙ୍କୁ ଦେଖି ଦେଖି ଆସିଥିଲୁ। ବହୁତ ଦିନ ପରେ ଆଜି ଗୋଟେ ସୁଯୋଗ ମିଳିଲା ତାଙ୍କ ସାଙ୍ଗରେ କଥା ହେବା ପାଇଁ। ଆମେ କଥା ହେଲୁ। ଆଶା କରୁଛୁ ଏଇ ଯେଉଁ ଇଣ୍ଟରଭ୍ୟୁଟା ଆପଣଙ୍କୁ ଭଲ ଲାଗିବ। ଆମର ଚେଷ୍ଟା ହେଉଛି ଆମ ଅଞ୍ଚଳରେ ଯେଉଁମାନେ କଳାକାର ଅଛନ୍ତି, ଯେଉଁମାନେ ଭଲ ଭଲ ଚାଷୀ ଅଛନ୍ତି, ଯେଉଁମାନେ ଭଲ ଭଲ ପର୍ସନାଲିଟି ଅଛନ୍ତି, ସେମାନଙ୍କୁ ଆଣିକି ଆମେ କ୍ୟାମେରା ସାମ୍ନାରେ ଥୋଇବୁ, ଆପଣମାନଙ୍କ ସାଙ୍ଗରେ ପରିଚୟ କରିବୁ। ତେଣୁ ଆଗାମୀ ଅଧ୍ୟାୟରେ ଆଉ ଜଣେ କଳାକାରଙ୍କୁ ଆମେ ଭେଟାଇବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି ରହିଲୁ, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।